ହ୍ୟାଲୋ ଏଭ୍ରିୱାନ୍, ମୁଁ ସ୍ୱାଗତ କରୁଛି ମୋ ଓଡ଼ିଆ ୱିଶ୍ ଆଣ୍ଡ ଚେରିସ୍ ଚ୍ୟାନେଲରେ। ଆଜିକାର topic how to make rose water at home. ଆଉ ମୁଁ ଆଜି ଆପଣଙ୍କୁ ଘରେ ବନେଇକି ଦେଖେଇବି କେମିତି ରୋଜ୍ ୱାଟର୍ ଆପଣ ଅର୍ଗାନିକ୍ ୱେରେ ବନେଇ ପାରିବେ। ପ୍ରଥମେ ତ ଆପଣ କିଛି ରୋଜ୍ ଫ୍ଲାୱାର୍ ଆଣିବେ, ଗୋଲାପ ଫୁଲ ଆପଣଙ୍କ ବଗିଚାରୁ। ତାପରେ ତାକୁ କିଛି ପାଣି ନେଇକି ତାକୁ ଗରମ କରିବେ। ତାପରେ ଭଲସେ ଫୁଟେଇ ଦେଇ ସାରିଲା ପରେ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିସାରିଲା ପରେ ତାପରେ ଆପଣ ତାକୁ ଟ୍ରାନ୍ସଫର୍ କରିଦେବେ ଗୋଟେ କାଚ ଜାର୍ ଦେଖିକି, ନହେଲେ ପ୍ଲାଷ୍ଟିକ୍ ବୋଟଲରେ। ମାର୍କେଟରେ ଯେଉଁ ରୋଜ୍ ୱାଟର୍ ଆସୁଛି, ସେ ପୁରା ପିଓର ହ୍ୱାଇଟ୍ ଦେଖାହେଉଛି, ତା ମାନେ ସେଥିରେ କେମିକାଲ ହିଁ ମିଶୁଛି। ଯଦି ଆପଣ ଘରେ ତିଆରି କରିବେ, ଦେଖିବେ ରୋଜ୍ ଯେଉଁ କଲର୍ରେ ଥିବ ସେଇ କଲର୍ର ମ୍ୟାକ୍ସିମମ୍ ୱାଟର୍ଟା ଦେଖାଯିବ। ତ ୟାକୁ ଆପଣ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ଗୋଟେ ମାସ ଯାଏଁ। ତାପରେ ଆପଣ ଫ୍ରେଶ୍ ବନେଇବେ।